ଆଜି ଭାରତୀୟ ଜନତା ପାର୍ଟି ଏବଂ ଅନ୍ୟ ଦଳର କିଛି ନେତୃମଣ୍ଡଳୀ ବିଜୁ ଜନତା ଦଳରେ ସାମିଲ ହେଉଛନ୍।
5000ରୁ ଉର୍ଦ୍ଧ୍ୱ ଲୋକ ଆଜି ଇନୁ ଆମର ମିଶ୍ରଣ ପର୍ବରେ ସାମିଲ ହେଇଛନ୍।
ଦେଖୁନ୍, ଏଇଟା ଗୋଟେ ଟ୍ରେଲର ହେ। ବିଜୁ ଜନତା ଦଳର ଆଜି ଟ୍ରେଲର ହେ, ନାଟ ବାକି ଅଛି।
ବରଗଡ଼ ସହରସ୍ଥିତ ଅନ୍ନପୂର୍ଣ୍ଣା ପ୍ୟାଲେସଠାରେ ବିଜେଡିର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ବରଗଡ଼ ଟାଉନ ବିଜେଡି ସଭାପତି କିଶୋର ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ମିଶ୍ରଣ ପର୍ବରେ 2000 ଉର୍ଦ୍ଧ୍ୱ କର୍ମୀ ଓ ବିଭିନ୍ନ ସଂଗଠନର ବହୁ ସଂଖ୍ୟକ ଯୁବ ଓ ମହିଳା କର୍ମୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଓ ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟଙ୍କ ବ୍ୟକ୍ତିତ୍ୱ ଉପରେ ଆସ୍ଥା ଓ ବିଶ୍ୱାସ ରଖି ବିଜେଡିରେ ଯୋଗଦାନ କରିଛନ୍ତି। ଏହି ଅବସରରେ ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ, ବରିଷ୍ଠ ବିଜେଡି ନେତା ଅଚ୍ୟୁତାନନ୍ଦ ମହାପାତ୍ର, ଅଶୋକ ଯୋଶୀ, ପୌର ପରିଷଦ ଅଧ୍ୟକ୍ଷା କଳ୍ପନା ମାଝୀ, ବ୍ଲକ ବିଜେଡି ସଭାପତି ପ୍ରଫୁଲ୍ଲ କୁମାର ନାୟକ, ବ୍ଲକ ଉପାଧ୍ୟକ୍ଷ ଉମେଶ ପଣ୍ଡା, ହାରାଧନ ଦେବତା ପ୍ରମୁଖ ଉପସ୍ଥିତ ଥିଲେ। ଯୁବ ସଂଗଠକ ମଣ୍ଟୁ ଗଡ଼ତିଆ ଓ ଜିତୁ ଭୋଇଙ୍କ ପ୍ରତ୍ୟକ୍ଷ ନେତୃତ୍ୱ ଓ ସଂଯୋଜନାରେ ହୋଇଥିବା ଏହି କାର୍ଯ୍ୟକ୍ରମରେ ବରଗଡ଼ର ଜଣାଶୁଣା କ୍ରୀଡ଼ାବିତ୍ ଓ ଆଡଭୋକେଟ୍ ହରିହର ପ୍ରଧାନ, ସାମାଜିକ କର୍ମୀ ସୋମେନ ଲାଲ ଦାଉ, ଆଡଭୋକେଟ୍ କୁଶ ପ୍ରଧାନ, ପଙ୍କଜ ଝା ପ୍ରମୁଖଙ୍କ ସମେତ ବହୁ ସଂଖ୍ୟକ ସମର୍ଥକ ବିଜେଡିରେ ଯୋଗଦାନ କରିଥିଲେ। ବରଗଡ଼ ବିଜୁ ଜନତା ଦଳ ପକ୍ଷରୁ ସମସ୍ତ ନେତା ଓ କର୍ମୀଙ୍କୁ ସ୍ୱାଗତ କରାଯାଇଥିଲା। ଏହି ଅବସରରେ ଯୋଗ ଦେଇଥିବା ବିଭିନ୍ନ ସଂଗଠନର ନେତୃମଣ୍ଡଳୀ ଓ କର୍ମୀମାନେ ଆଗାମୀ ଦିନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଓ ବିଧାୟକ ଦେବେଶ ଆଚାର୍ଯ୍ୟଙ୍କୁ ସମର୍ଥନ ଜଣାଇ ବରଗଡ଼ ଲୋକସଭା ଓ ବିଧାନସଭା ପ୍ରାର୍ଥୀଙ୍କୁ ବିପୁଳ ଭୋଟରେ ବିଜୟୀ କରିବା ପାଇଁ ଦୃଢ଼ ସଂକଳ୍ପ ନେଇଥିଲେ।
ଆଜି ଭାରତୀୟ ଜନତା ପାର୍ଟି ଏବଂ ଅନ୍ୟ ଦଳର କିଛି ନେତୃମଣ୍ଡଳୀ ବିଜୁ ଜନତା ଦଳରେ ସାମିଲ ହେଉଛନ୍। ସେ ସବୁ ନେତୃମଣ୍ଡଳୀଙ୍କୁ ମୁଁ ବିଜୁ ଜନତା ଦଳରେ ସ୍ୱାଗତ କରୁଛେ ଏବଂ ଆଶା କରୁଛେ ତାଙ୍କର ଯୋଗଦାନ ଫଳରେ ବିଜୁ ଜନତା ଦଳର ଶକ୍ତି ଆହୁରି ବୃଦ୍ଧି ପାଇବା ଏବଂ ଆଗାମୀ ନିର୍ବାଚନରେ ଉଭୟ ଲୋକସଭା ଏବଂ ବିଧାନସଭା ନିର୍ବାଚନରେ ବିଜୁ ଜନତା ଦଳର ବିପୁଳ ମାତ୍ରାରେ ବିଜୟ ହେବା ବରଗଡ଼। ନିଶ୍ଚିତ ଭାବରେ ବିଗତ 10 ବର୍ଷ ଭିତରେ ଯେନ୍ ଆମେ ବ୍ୟାପକ ମାତ୍ରାରେ ଜନକଲ୍ୟାଣକାରୀ କାର୍ଯ୍ୟକ୍ରମ ମାନେ କରିଛୁ, ବିକାଶର କାର୍ଯ୍ୟକ୍ରମ ମାନେ କରିଛୁ, ସେଇଟା ହେଉଛି ଏଇ ଚଳିତ ନିର୍ବାଚନର ମୁଦ୍ଦା। କିନ୍ତୁ ଦୁଃଖର କଥା, ଭାରତୀୟ ଜନତା ପାର୍ଟି ହୁଅନ୍ତୁ ଅନ୍ୟ ଦଳ ପାଖେ କୌଣସି ଡେଭଲପମେଣ୍ଟର ମୁଦ୍ଦା ତାଙ୍କର ପାଖେ ନାଇଁନ। ବିଗତ 10 ବର୍ଷ ଭିତରେ କେନ୍ଦ୍ରରେ ଭାରତୀୟ ଜନତା ପାର୍ଟି ଶାସନ କରୁଛନ୍, କିନ୍ତୁ ବରଗଡ଼ରେ ମାଟି ମୁଠେ ନୁହେଁ ପକାନ। ସେମାନେ କେନ୍ ଅସ୍ତ୍ର ନେଇକରି ନିର୍ବାଚନକେ ସାମ୍ନା କରୁଛନ୍ ସେଇଟା ଅନ୍ୟ କଥା, କିନ୍ତୁ ଆମର ନିର୍ବାଚନରେ ଆମର ଗୋଟେ ମାତ୍ର ମୁଦ୍ଦା ଡେଭଲପମେଣ୍ଟର ମୁଦ୍ଦା। ନିଶ୍ଚିତ ଭାବରେ ଆପଣ ଜାଣନ୍ତି, ସମଗ୍ର ଭାରତବର୍ଷରେ ମହିଳାମାନଙ୍କୁ ଯିଏ କିଏ ବେଶୀ ଅଗ୍ରାଧିକାର ଦେଇଛି ବୋଲେ ସେଇଟା ହେଉଛି ନବୀନ ପଟ୍ଟନାୟକ ଏବଂ ମହିଳା ମା ମାନେ ଚଳିତ ନିର୍ବାଚନରେ ନବୀନ ପଟ୍ଟନାୟକଙ୍କୁ 6 ନମ୍ବର ଥର ଲାଗି ମୁଖ୍ୟମନ୍ତ୍ରୀ ଭାବରେ ବସାବେ।
ଦେଖୁନ୍, ଏଇଟା ଗୋଟେ ଟ୍ରେଲର ହେ। ବିଜୁ ଜନତା ଦଳର ଆଜି ଟ୍ରେଲର ହେ, ନାଟ ବାକି ଅଛି। ମୁଇଁ ଭାରତୀୟ ଜନତା ପାର୍ଟିକେ କହୁଛେ, ଯେନ୍ ଜାଗାରେ ଆଜି ବିଜୁ ଜନତା ଦଳର ହଜାର ହଜାର ଲୋକ ଜଏନ୍ କରୁଛନ୍, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଦର୍ଶ ନୀତି ଆଦର୍ଶରେ ଅନୁପ୍ରାଣିତ ହେଇକରି, ମାନ୍ୟବର ବିଧାୟକର ବିକାଶରେ ଅନୁପ୍ରାଣିତ ହେଇକରି, ଭାରତୀୟ ଜନତା ପାର୍ଟି ଯେନ୍ ବେକାର ସୋସିଆଲ ମିଡ଼ିଆରେ ଛାଡ଼ୁଛନ୍, ମାନ୍ୟବର ବିଧାୟକ କିଛି ନା କରି, ମାନ୍ୟବର ମୁଖ୍ୟମନ୍ତ୍ରୀ କିଛି ନା କରି, ଆଜି ଦେଖୁନ୍ ଆସିକିରି ଇନୁ ହଜାର ହଜାର ସଂଖ୍ୟାରେ ଆମର ଆଜି ବିଜୁ ଜନତା ଦଳରେ ଜଏନିଂ ହେଉଛି। ମୁଇଁ ବାର୍ତ୍ତା ଦେବାର୍କେ ଚାହୁଁଛେ, ବରଗଡ଼ ନିର୍ବାଚନ ମଣ୍ଡଳୀକେ ଗୋଟେ ଯେନ୍ ମଡେଲ ନିର୍ବାଚନ ମଣ୍ଡଳୀ କରବାର୍ ଲାଗି ଯେନ୍ ମାନ୍ୟବର ବିଧାୟକ ଶପଥ ନେଇଛନ୍, ତାର କାର୍ଯ୍ୟ ଧାରା ଆଗାମୀ ଦିନରେ ପ୍ରତିଫଳିତ ହେବା। ଆଜି ମୁଇଁ ସମସ୍ତଙ୍କୁ ଅନୁରୋଧ କରୁଛେ, ବିଜୁ ଜନତା ଦଳ ହଉଛେ ସିନ୍ଧୁ ଆଉ ଭାରତୀୟ ଜନତା ପାର୍ଟି ହଉଛେ ବିନ୍ଦୁ। ସିନ୍ଧୁ ଯେନୁ ନିଜର ଅଞ୍ଚଳର କାମ ହେଇପାରବା, ଯେଉଁ ନିଜ ଅଞ୍ଚଳ ଲାଗି ଲୋକ କାମ କରିପାରବେ, ସେଥିର୍ଲାଗି ଆଜି ହଜାର ହଜାର ଲୋକ ଆସିକରି ଆମ ବିଜୁ ଜନତା ଦଳରେ ଜଏନ୍ କରୁଛନ୍।
ଆଜି ଯେନ୍ ମିଶ୍ରଣ ପର୍ବଟା ହଉଛି, ଆପଣମାନେ ତ ନିଶ୍ଚିତ ଭାବରେ ଦେଖିଥିବେ, 5000ରୁ ଉର୍ଦ୍ଧ୍ୱ ଲୋକ ଆଜି ଇନୁ ଆମର ମିଶ୍ରଣ ପର୍ବରେ ସାମିଲ ହେଇଛନ୍। ଆଉ ଯେନ୍ ଆମର ବିଜୁ ଜନତା ଦଳର ଯେନ୍ ଆଜି ମିଶ୍ରଣ ପର୍ବରେ 5000ରୁ ଉର୍ଦ୍ଧ୍ୱ ଲୋକ ସାମିଲ ହେଇଛନ୍। ଆଉ ନିଶ୍ଚିତ ଭାବରେ ସମସ୍ତେ ଆମର ଏମପି ଆଉ ଏମଏଲଏଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେଇକରି ଜୟଯୁକ୍ତ କରିବେ, ବିପୁଳ ପରିମାଣରେ ବିଜୟୀ ହେବେ। ବିକାଶ ଆପଣମାନେ ତ ନିଶ୍ଚିତ ଭାବରେ ଜାଣିଛନ୍, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମମତା ଯୋଜନାରୁ ହରିଶ୍ଚନ୍ଦ୍ର ଯୋଜନା ତକ ଯୋଜନା କରିଛନ୍। ନିଶ୍ଚିତ ଭାବରେ ବହୁତ ବିକାଶ ହେଇଛେ ବରଗଡ଼ର। ଦେଖୁନ୍, ଆପଣମାନେ ଜାଣିଛନ୍ ପୁରା ଯେତେ କାମ ହେଇଛେ। ଇହାଚିନି ଦେଖୁନ୍, ଗୋଟେ ସ୍ମାର୍ଟ ପାର୍କଟେ ହେଲା, ଯେନ୍ଟାକି ଆମର ପଞ୍ଚାୟତ କଲେଜ ପାଖରେ। ଦେଖୁନ୍, ଆମର ଜିରା ବ୍ରିଜ ହେଇଗଲା, ତାପରେ ଇଣ୍ଡୋର ଷ୍ଟାଡିୟମ ହେଲା, ଯେନ୍ଟାକି ଆମର ଓମେନ୍ସ କଲେଜ ଥିଲା, ପାର୍ବତୀଗିରି ନାମରେ ନାମି ଥିଲା ସେଟା। ଆଉ ଦେଖୁନ୍, ଆମର ଇ ବରଗଡ଼ ମାଟିର ସୁକନ୍ୟା ଯେନ୍ଟାକି ପାର୍ବତୀଗିରି, ତାଙ୍କର ଷ୍ଟାଚୁ ବି ଉଦ୍ଘାଟନ ହେଲା, ଇଣ୍ଡୋର ଷ୍ଟାଡିୟମ ହେଲା, ତାପରେ 500 ସିଟ୍ ବିଶିଷ୍ଟ ଗୋଟେ ଆମର ଅଡିଟୋରିୟମ ହେଲା, ରୋଡ଼।
ବହୁତ କାମ ଚାଲିଛେ ଆଉ ଉନ୍ନତିମୂଳକ କାମ ମାନେ ବହୁତ ହଉଛେ। ନିଶ୍ଚିତ ଭାବରେ ଲୋକ ଆମର ବିଜୁ ଜନତା ଦଳ ଶଙ୍ଖ ଚିହ୍ନକେ, ଆମର ଏମଏଲଏ ଏମପିଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେବେ, ବିପୁଳ ପରିମାଣରେ ଜୟଯୁକ୍ତ ହେବେ।
ସାଇ ମଲ୍ଟି ସ୍ପେଶାଲିଟି ହସ୍ପିଟାଲ, ଭଲ୍ଟି ଛକ, ବରଗଡ଼। ଏଠାରେ ସମସ୍ତ ପ୍ରକାର ଉନ୍ନତ ମାନର CT scan, digital X-ray, OPG, endoscopy, ultrasound, laser, laparoscopy, hi-tech pathology, ICU, medicine OPD, surgery OPD, ENT OPD, dental OPD, paediatric OPD, neurosurgeon ଭଳି ଉନ୍ନତ ମାନର ଚିକିତ୍ସା ଏଠାରେ ଉପଲବ୍ଧ। ଏହା ସହ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଏବଂ ସମସ୍ତ ବୀମାର ସୁବିଧା ମଧ୍ୟ ଉପଲବ୍ଧ ରହିଛି। ସ୍ୱାସ୍ଥ୍ୟ ସେବାରେ ଭରସାଯୋଗ୍ୟ ହସ୍ପିଟାଲ ସାଇ ମଲ୍ଟି ସ୍ପେଶାଲିଟି ହସ୍ପିଟାଲ, ଭଲ୍ଟି ଛକ, ବରଗଡ଼। ଯୋଗାଯୋଗ ନମ୍ବର କହି ରଖୁଛୁ, 9040096125।